ପୋଲିସ ପଞ୍ଝାରେ ପଡ଼ିଛନ୍ତି ଲୁଟେରା ଗ୍ୟାଙ୍ଗ। ଦୀର୍ଘ ଦିନ ଧରି ପାରାଦୀପ ଓ କୁଜଙ୍ଗରେ ସୃଷ୍ଟି କରିଥିଲେ ଆତଙ୍କ। ବିଶ୍ୱାଳୀଗଡ଼ରେ ଖଣ୍ଡାରେ ହାଣି ବାଇକ୍ ଛଡ଼ାଇ ନେବା ଓ ସନ୍ତରାରେ ଘରେ ପଶି ଆକ୍ରମଣ କରି କରିଥିଲେ ଲୁଟ୍। ଏହି ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିବାରେ ଏବେ ସଫଳ ହୋଇଛି ପୋଲିସ। ଗତ 26 ତାରିଖ ଦିନ 16 ନମ୍ବର ଟିକଟ ହସିଣାରେ ଜଣେ ଅବସରପ୍ରାପ୍ତ ଅଧ୍ୟାପକଙ୍କ ଘରେ ପଶି ଖଣ୍ଡାରେ ଆକ୍ରମଣ କରି ଟଙ୍କା, ସୁନା ଲୁଟ୍ କରିଥିଲେ। ଏନେଇ ତିର୍ତ୍ତୋଲ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ ହୋଇଥିଲା। ଏହା ସହିତ ତିନି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 15,000 ଟଙ୍କା, ଦୁଇଟି ସୁନା ମୁଦି ଓ ଗୋଟିଏ ଚେନ୍ ସହିତ ଚୋରା ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଖୁବ୍ ଶୀଘ୍ର ଆଉ ଦୁଇ ସହଯୋଗୀ ଗିରଫ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ସୂଚନା ଦେଇଛନ୍ତି।
ଆମର 24/7/2024 ତାରିଖ ଦିନ 16 ନମ୍ବର ହସିନା ଯେଉଁ କେନାଲ ବନ୍ଧ ଅଛି, ସେ କେନାଲ ବନ୍ଧ ପାଖରେ ଆମର ହିମାଦ୍ରି ତନୟା ଆଚାର୍ଯ୍ୟ ବୋଲି ଜଣେ ରିପୋର୍ଟ ଦେଇଥିଲେ। ତାଙ୍କ ଘରେ ଦୁଇ ଜଣ ଦୁର୍ବୃତ୍ତ 8:30ରୁ 8:50 ମଧ୍ୟରେ ସିଏ, ତାଙ୍କ ଛୋଟ ପୁଅଟି ଆଉ ତାଙ୍କ ଶ୍ୱଶୁର ଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରିକି ତାଙ୍କ ଘର ଭିତରେ ପଶିଲେ ଏବଂ ତାଙ୍କୁ ଆଘାତ କରିକି ତାଙ୍କର ସୁନା ଗହଣା ଏବଂ ତାଙ୍କ ଶ୍ୱଶୁରଙ୍କୁ ଆଘାତ କରିକି ତାଙ୍କର ଆଲମିରାରୁ ପଇସା ନେଇଯାଇଥିଲେ। ସେହି ସଂକ୍ରାନ୍ତରେ ଆମର ତାଙ୍କ ରିପୋର୍ଟ ଉପରେ କୁଜଙ୍ଗ ଥାନାରେ 368/24ରେ କେସ୍ ଗୋଟେ କରାହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ସେ ଅନୁସାରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକରେ ଦୁଇଟି ଟିମ୍ ଫର୍ମେସନ୍ ହେଇକରି ଆକ୍ୟୁଜ୍ମାନଙ୍କୁ ଆମେ ଫଲୋ ଅପ୍ କରିଥିଲୁ। ତାପରେ ସେ ଅନୁସାରେ ତାଙ୍କର ସସ୍ପେକ୍ଟେଡ଼ ହେଲା ପରେ ଆଇଡେଣ୍ଟିଟି ଆମେ ତାକୁ ପାଇଲା ପରେ ତାକୁ ଇଏରେ ରେଡ଼୍ କରିକିନି ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଥିଲା ଏବଂ ଉପଯୁକ୍ତ ପ୍ରମାଣ ପାଇଲା ପରେ ତାଙ୍କୁ ଇଣ୍ଟରୋଗେଟ୍ କଲା ପରେ ତାଙ୍କଠୁ ଚୋରି ହେଇଥିବା ସୁନା ଚେନ୍ ଏବଂ ତାଙ୍କର ମୁଦି, ଦୁଇଟି ମୁଦି ଏବଂ 15,000 ଟଙ୍କା ତାଙ୍କଠୁ ରିକଭର୍ଡ଼ ହେଇଥିଲା।
ପାରାଦୀପରୁ ପ୍ରସନ୍ନ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।